ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଆମର ସଂଖ୍ୟା ପରିଚୟ 8 ପର୍ଯ୍ୟନ୍ତ ସରିଯାଇଥିଲା। କାଲି 9ର ପରିଚୟ ଆରମ୍ଭ ହେଇଥିଲା। ସେଇ 9ର କିଛି ଗଣିତ ବାକି ରହିଯାଇଥିଲା, ନାଇଁ କି? ସେ ବିଷୟରେ ଆଲୋଚନା କରିବା। ଆଉ କିଛି ମଧ୍ୟ ଗଣିତ ବିଷୟରେ ଆମେ ଆଲୋଚନା କରିବା। ଟିକେ ଧ୍ୟାନ ସେ ଶୁଣିବା, କଳାପାଟକୁ ଦେଖିବା, କହିବା। ସଂଖ୍ୟା ଆମକୁ ଆସୁଛି ନାଇଁ? ଡାକିଲ ସଂଖ୍ୟା 1ଠୁ କହିଲ, 1ଠୁ ଡାକିଲ 1। ତମେ କହିଲ 1 ପରେ କେତେ? 2। 2 ପରେ 3 ପରେ 4 ପରେ 5 ପରେ 6 ପରେ 7 ପରେ 8 ପରେ। ତାହେଲେ 8ର ପର ସଂଖ୍ୟା ହାତ ଟେକିବା, ହାତ ଟେକିବା। 8ର ପର ସଂଖ୍ୟା 9। 7ର ପର ସଂଖ୍ୟା ଦୁଇଟି କିଏ କିଏ? 7 ପରେ କିଏ କିଏ? 7ର ପର ସଂଖ୍ୟା ଦୁଇଟି କିଏ କିଏ? 9। 9ର ପୂର୍ବ ସଂଖ୍ୟା କିଏ କହିପାରିବ? 9ର ପୂର୍ବ ସଂଖ୍ୟା 8। 6ର ପର ସଂଖ୍ୟା 7। ତାହେଲେ 3ର ପର ସଂଖ୍ୟା ଦୁଇଟି କିଏ କିଏ? 3ର ପର ସଂଖ୍ୟା ଦୁଇଟି କିଏ କିଏ? 3ର ପରେ କେଉଁ ସଂଖ୍ୟା? 3ର ପରେ 2। କଳାପଟକୁ ଆସେ, କଳାପଟକୁ ଆସ ବେଗେ, କଳାପଟକୁ ଜଲ୍ଦି ଆସ, ଜଲ୍ଦି ଆସିବ କଳାପଟକୁ। ଦେଖେଇଲୁ ସଂଖ୍ୟା 3 କୋଉଠି ଅଛି ପୁଅ? 3, 3 ପରେ କେଉଁ ସଂଖ୍ୟା ଅଛି? ସେଇ ସଂଖ୍ୟାଟି କେତେ? ଏନେ କ'ଣ କହିଲ ତମେ? ଠିକ୍ କହିଲ ନା ଭୁଲ କହିଲ? ଏବେ ଦେଖିବା, ଆମର ପ୍ରଶ୍ନ ଅଛି। କ'ଣ ଅଛି ନା 8ର ପର ସଂଖ୍ୟା କେତେ? ତାହେଲେ 8ର ପର ସଂଖ୍ୟା କେତେ? 8ର ପର ସଂଖ୍ୟା ହେଉଛି 9। ଏଠି କିଛି ଆମକୁ ସଂଖ୍ୟା ଦେଇଛି, 1, 2, 3, 4, 5, 6, 7, 8, 9। ତାହେଲେ କେତୋଟି ଗଣନ ସଂଖ୍ୟା ହେଲା? 9ଟି। କେତୋଟି ଗଣନ ସଂଖ୍ୟା ହେଲା? 9ଟି। 1 ଠାରୁ 9 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ହବ? 9ଟି। 1 ଠାରୁ 9 ମଧ୍ୟରେ କେତୋଟି ସଂଖ୍ୟା ହବ? ମଧ୍ୟରେ ପଚାରିଲେ ଆମେ କ'ଣ କରିବା ନା 1 ଆଉ 9କୁ ଆମେ ଛାଡ଼ିଦେବା। ତାହେଲେ ଆଉ କୋଉ କୋଉ ସଂଖ୍ୟା ରହିବ? 1, 2, 3, 4, 5, 6, 7। 1 ଠାରୁ 9 ମଧ୍ୟରେ 7ଟି ସଂଖ୍ୟା ଅଛି। 1 ଠାରୁ 9 ମଧ୍ୟରେ ସବୁଠାରୁ ବଡ଼ ଗଣନ ସଂଖ୍ୟା କିଏ ହବ? ଏ ଭିତରେ ସବୁଠାରୁ ବଡ଼ କିଏ? 9। ତାହେଲେ ସବୁଠାରୁ ସାନ କିଏ? 1। ସାନ ଗଣନ ସଂଖ୍ୟା ହେଲା 1, ଆଉ ବଡ଼ ଗଣନ ସଂଖ୍ୟା ହେଲା